ନିଜର ଗୁଣଗାନ, ବିରୋଧୀଙ୍କ ସମାଲୋଚନା ପାଇଁ ପର୍ବ ସରିଲା। ମତଦାତା ହାତରେ ଭାଗ୍ୟ। ପ୍ରଥମ ପର୍ଯ୍ୟାୟ ମତଦାନ ପାଇଁ ଭାଗ୍ୟ କାହାକୁ ନିର୍ଦ୍ଧାରଣ କରିବ? ନିଜକୁ ରାଜନୈତିକ ବ୍ୟକ୍ତି ବୋଲାଉଥିବା ନେତାଙ୍କ ହୃଦୟ ଅଟକି ଯାଇଛି। ତେବେ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀ ଅଧୀନରେ ଥିବା କୋକସରା ବ୍ଲକ ମାଝିଗୁଡ଼ା, ଦାବ୍ରିଗୁଡ଼ା, କାଉଡଳା ଗ୍ରାମର ବୁଥମାନଙ୍କରେ ଶାନ୍ତି ଶୃଙ୍ଖଳା ସହ ମତଦାନ ସରିଛି।
ଖରାଦିନ ହେତୁ ଶୀଘ୍ର ଭୋଟ ଦେଇ ଆମେ ନିଜ ନିଜ କାମରେ ବ୍ୟସ୍ତ ରହିବୁ। ମୋର ଯାହାକୁ ଇଚ୍ଛା ହେଲା ଯେ କି ଉତ୍ତମ ଭାବରେ ଦେଶକୁ ଚଳେଇ ପାରିବେ, ମୁଁ ସେମିତିକା ଲୋକକୁ ଭୋଟ ଦେଇ ମନୋନୀତ କଲି।
ହଁ, ଅଫିସରରୁ କହିବାରୁ ଆପଣମାନେ କରୁଛନ୍ତି। ହେଲେ ଖରାରେ ନେଇକି କ'ଣ ସବୁ ଧରିଛନ୍ତି ଏଇଟା? ଏ ବୋତଲରେ ଦେଖାଯାଉଛି, ଏ ବୋତଲରେ କ'ଣ ଧରିଛନ୍ତି? ହଁ, ORS packet ଧରିଛନ୍ତି। ଏ ORS packet କାହିଁକି ଦଉଛ?
ଖରାରେ ଶୋଷିଯିବା, ପାଣି ପୂରଣ କରିବା ଦିଆ।
ହଁ, ହଉ, ଠିକ ଅଛି। ଆଉ ଭଲରେ ଏଠାରେ ପୋଲିଂ ଭଲ ହେଉଛି? କୌଣସି ବିଶୃଙ୍ଖଳା ହଉନି? ଶାନ୍ତି ଶୃଙ୍ଖଳା ସହିତ ହେଉଛି। ମା, ତୁମ ନାମ କ'ଣ?
ମୋ ନାଁ ସାବିତ୍ରୀ ରଣା।
ସାବିତ୍ରୀ ରଣା।
ଆଜ୍ଞା।
ଆପଣ ଘର କୋଉଠି ମା?
କାଉଡଲା।
ଆପଣଙ୍କ ଘର କାଉଡଲା?
ହଁ।
ଏ ଧର୍ମଗଡ଼ ନିର୍ବାଚନ ମଣ୍ଡଳୀ ଆପଣ ଗାଁ ତ?
ହଁ।
ଧର୍ମଗଡ଼ ନିର୍ବାଚନ ମଣ୍ଡଳୀ ତୁମ ଗାଁ?
ଆମର କାଉଡଲା।
କେତେ ସମୟ ହେଲା ସକାଳଠୁ ଆସିକି ଏଠାରେ ନେଇକି ଭୋଟ ଦେବା ପାଇଁ ଉପସ୍ଥିତ ଅଛନ୍ତି?
ସକାଳୁ 7 ବଜାରୁ ଆସିକରି ଆଜ୍ଞା ଆମେ ଜଗିଛୁ।
ଜଗିଛନ୍ତି।
ଏ ଖରା ଛାଇ କିଛି ନେଇ, ଖରା ତପେ ସବ ହତାଶ ହିଁ କରେଇଛନ୍।
ଏଇ ଲୋକମାନେ ହତାଶ ହେଇଛନ୍ତି, ରହିଛନ୍ତି ବୋଲି ଆପଣ ଭାବୁଛନ୍ତି। ଏଠାରେ ପାନୀୟ ଜଳର ବ୍ୟବସ୍ଥା ଅଛି କି ନାହିଁ?
କିଛି ନାହିଁ ଆଜ୍ଞା।
ଏ ତମ୍ବୁ ଫମ୍ବୁ ତ କିଛି ଗଡ଼ା ଯାଇଛି କି ନାହିଁ?
କିଛି ନାହିଁ।
ସାର୍, ଏଇଟା କାଉଡଲା ନିର୍ବାଚନ ମଣ୍ଡଳୀ ତ?
କାଉଡଲା ନିର୍ବାଚନ ମଣ୍ଡଳୀ।
ହଁ।
କାଉଡଲା।
କାଉଡଲା ନିର୍ବାଚନ ମଣ୍ଡଳୀ। ଧର୍ମଗଡ଼ ନିର୍ବାଚନ ମଣ୍ଡଳୀର ଶାଖା ହେଉଛି କାଉଡଲା ଗାଁଟା କି ଆଜ୍ଞା?
ହଁ, ଶାଖା କାଉଡଲା ଗାଁ, ଧର୍ମଗଡ଼ ନିର୍ବାଚନ ମଣ୍ଡଳୀ।
ଆପଣଙ୍କ ନାଁ କ'ଣ ସାର୍?
କୁଶ ସରାବୁ।
ଆପଣ କେତେ ସମୟ ହେଲା ଏଠାରେ ଆସି ଉପସ୍ଥିତ ଏ ଭୋଟ ଦେବା ପାଇଁ ଅଛନ୍ତି?
ମୁଁ ତ ଆଜି ହାରାହାରି କିଛି ବି 7:30ରୁ ମୁଁ ଆସିକିରି ପାଖରେ ଅଛି ଭୋଟ କେନ୍ଦ୍ରରେ। ସକାଳେ 7:30ରୁ ଆସିକିରି ଅଛି ଏନେ। ସୁବ୍ୟବସ୍ଥା ବୋଲେ କାଣା ବ୍ୟବସ୍ଥା? ଯେହେତୁ ପ୍ରଥମରେ କୌଣସି ଗୋଟେ ଷ୍ଟାଣ୍ଡ କି ଛାମଡ଼ାର ବ୍ୟବସ୍ଥା, ଖରା ଟିକେ ବହୁତ ପରିମାଣରେ ହେଉଛି, ପିଇବାର ଲାଗି ପାନୀୟ ଜଳର ବ୍ୟବସ୍ଥା କରାଯାଇଛି।
ପିଇବା ପାଇଁ ପାଣି ଜଳର ବ୍ୟବସ୍ଥା କରାଯାଇଛି।
କରାଯାଇଛି।
କିନ୍ତୁ ଛାଉଣି ଏଠାରେ କରାଯାଇନି।
ଟିକେ ଅଭାବ ଲାଗି ଲୋକ ଟିକେ ହସ୍ତ ସନ୍ତ ଖରା ଲାଗି ଟିକେ ହଉଛ।
କହିବେ।
ତାଙ୍କର ମତାମତଟା ବହୁତ ଖୁସି ଅଛି ସମସ୍ତଙ୍କର, ଭୋଟର ଭାଇ ଭଉଣୀମାନଙ୍କର। ଆଉ ସେମାନେ ଭୋଟ ଦେବା ଲାଗି ବହୁତ ଆଗ୍ରହର ସହିତ ଆସିକରି ବାକି ଖରାରେ ବି ରହିକି ଛାଇ ପାଖରେ ରହିକି ସେମାନେ ଆଶ୍ରୟ ନେଇକରି ଭୋଟ ଦେବା ପାଇଁ ତାଙ୍କର ସମ୍ପୂର୍ଣ୍ଣ ଇଚ୍ଛା ଅଛି ଆଉ ସମସ୍ତଙ୍କର ଇଚ୍ଛା ଅଛି। ଆମେ ସମସ୍ତେ ଭୋଟର ଭାଇ ଭଉଣୀ ସମସ୍ତେ ଆମେ ମନୋନୀତ କରିସାରିଛୁ। ଆମର ଏ ଅଞ୍ଚଳର ଭଲ ଉନ୍ନତି ଯିଏ କରିବା, ଯିଏ ଭଲ ବିକାଶ କରିବା, আর ଜନସାଧାରଣଙ୍କର ପାନୀୟ ଜଳ ପ୍ରଥମ ମୁଖ୍ୟ ହେଲା ପାନୀୟ ଜଳ।
ହଁ ସାର୍।
ତାପରେ ରାସ୍ତା, ନଳକୂପ, ଏ ଜିନିଷର ସମାଧାନ ଯେକୌଣସି ନେତା ଯଦି କରିପାରିବ, ଆମେ ସେଟା ଭଳିଆ ନେତା ନିର୍ବାଚିତ କରି ଆମେ ଆଗାମୀ ଦିନରେ ପଠାମୁ। ସମସ୍ତଙ୍କର ମନୋଭାବ ଅଛି ଆଉ ସମସ୍ତଙ୍କର ଇଚ୍ଛା ଅଛି ଆଉ ଆଗ୍ରହଟା ସେମିତି ଅଛି।
ମୋ ନାଁ ହୃଷିକେଶ ବେସରା।
ଏ ଗ୍ରାମର ନାମ କ'ଣ ଆଜ୍ଞା?
କାଉଡଲା। ନିର୍ବାଚନ ମଣ୍ଡଳୀ ଭୋଟ ଦେବା ପାଇଁ ଯେତେ ଲୋକ ଆସିଛନ୍ତି, ସମସ୍ତେ ହତାଶ ହେଇଯାଉଛନ୍ତି। କାରଣ ହେଲା ଖରା ବେଶୀ ହେଉଛି।
ହଁ ସାର୍।
ଲୋକ ଠିଆ ହେବା ପାଇଁ କୌଣସି ପ୍ରକାର ସୁବିଧା ନାହିଁ।
ହଁ ସାର୍।
ଆଉ ଏଠାରେ ବିକଲାଙ୍ଗ ଆଉ ଅନ୍ଧ ଛୋଟା ସବୁ ଆସିକରି ଏ ଖରାରେ ପ୍ରବଳ ଭିଡ଼ରେ ରହିଯାଇଛନ୍ତି। ଆଉ ରହିବା ପାଇଁ କୌଣସି ପ୍ରକାର ସୁବିଧା ନାହିଁ। ଯେତେଟା କୋଠରୀ ଅଛି, ସେତେଟା କୋଠରୀରେ ଭୋଟ ଚାଲିଛି। ଆଉ ଯେତେ ଅସୁବିଧା ହେଉଛି, ତାହେଲେ କହିବାକୁ ଆଉ ନାହିଁ।
ଧର୍ମଗଡ଼ରୁ ପ୍ୟାରିଲାଲ ଦୁର୍ଗାଙ୍କ ରିପୋର୍ଟ, ପକେଟ ନ୍ୟୁଜ୍।